ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି କର୍କଟ 9 ଦିନ, ଜୁଲାଇ ମାସ 25 ତାରିଖ, ଶ୍ରାବଣ 3 ଦିନ, ମଙ୍ଗଳବାର, ସପ୍ତମୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ସିଦ୍ଧି ନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 20 ମିନିଟ୍, ଆଜିର ସୂର୍ଯ୍ୟ ଅସ୍ତ 6ଟା 24 ମିନିଟ୍। ମଙ୍ଗଳବାର ହେତୁ ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ବୃଷ ରାଶି ଓ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଆଜି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 3ଟା 5 ମିନିଟ୍ ଠାରୁ 4ଟା 50 ମିନିଟ୍ ପର୍ଯ୍ୟନ୍ତ। ସପ୍ତମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପୁତ୍ରବତୀ ହୋଇଥାଏ। ଆଜିର ଅମୃତ ସମୟ ପ୍ରାତ ସମୟରୁ ଦିବା 8ଟା 10 ମିନିଟ୍ ପର୍ଯ୍ୟନ୍ତ, ପୁନଃ ଦିବା 10ଟା 5 ଠାରୁ 12ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳରାତ୍ରି ରହୁଛି ସନ୍ଧ୍ୟା 7ଟା 45 ଗତେ 9ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ବ୍ୟବସାୟୀ, ଆପଣଙ୍କର ବ୍ୟବସାୟ ଭଲ ଚାଲୁନାହିଁ, ଆପଣଙ୍କର ବ୍ୟବସାୟ ପତନାଭିମୁଖୀ ଦିଗକୁ ଗତି କରୁଛି, ଯଦି ଆପଣ ବ୍ୟବସାୟ ଆରମ୍ଭ କରିବା ସମୟରେ ନିଜର ଜନ୍ମକୁଣ୍ଡଳୀ ବିଚାର କରିନାହାନ୍ତି ବା ଆପଣଙ୍କ ପାଇଁ କେଉଁ ପ୍ରକାରର ବ୍ୟବସାୟ କରିବା ଶୁଭପ୍ରଦ ଆପଣ ତାହା ଦେଖିନାହାନ୍ତି, ବ୍ୟବସାୟ ଆରମ୍ଭ କରିଛନ୍ତି, ତେବେ ନିଜ କୁଣ୍ଡଳୀର ବିଶ୍ଳେଷଣ କରିବା ନିଶ୍ଚିତ ଆବଶ୍ୟକ। ଅନେକ ସମୟରେ ଦର୍ଶକ ବନ୍ଧୁ, କ'ଣ ହୁଏ ନା, ଆଜିକାଲି ଦୁନିଆର ଲୋକମାନେ ଯାଦୁ ଟୋନେ ଟୋଟକ ଏସବୁ ବ୍ୟବହାର କରି ଆପଣଙ୍କର ବ୍ୟବସାୟକୁ ବନ୍ଧନ କରିଦିଅନ୍ତି। କଳୌ ତନ୍ତ୍ରୈବ କେବଳ, କଳିଯୁଗରେ ତନ୍ତ୍ରର ପ୍ରଭାବ ରହିଛି। ତେଣୁ କଳିଯୁଗର ବ୍ୟକ୍ତିବିଶେଷମାନେ ଅନ୍ୟର କ୍ଷତି କରିବା, ଅନ୍ୟକୁ ବିପଦରେ ପକାଇବା, ଅନ୍ୟ ପ୍ରତି ସଦାସର୍ବଦା ଖରାପ ମନୋଭାବ ରଖିବା ଅନେକ ସମୟରେ ଦେଖାଯାଉଛି। ତେଣୁ ଯଦି ଆପଣଙ୍କର ବ୍ୟବସାୟ ଆଗରୁ ଭଲ ଚାଲୁଥିଲା ଏବଂ ଏବେ ତାହା ଠିକ୍ ଭାବରେ ଚାଲୁନି, ସେଥିପାଇଁ ଆପଣ ନିଜ ବ୍ୟବସାୟ କ୍ଷେତ୍ରରେ ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର, ପ୍ରତ୍ୟେକ ଦିନ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ ଶ୍ରୀ ସୂକ୍ତର ପାଠ କରନ୍ତୁ। ଶ୍ରୀ ସୂକ୍ତ ବହି ମାର୍କେଟରେ ମିଳୁଛି ବା ଲକ୍ଷ୍ମୀ ସୂକ୍ତ, ହିରଣ୍ୟ ବର୍ଣ୍ଣା ହରିଣୀ ସୁବର୍ଣ୍ଣୋ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମାବହ। ଯଦି ଶ୍ରୀ ସୂକ୍ତ ବହି ଆପଣଙ୍କୁ ନ ମିଳିପାରେ, ତେବେ ଲକ୍ଷ୍ମୀ ଅଷ୍ଟକ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହାର ତଳକୁ ମଧ୍ୟ 8 ପଦ ରହିଛି, ତାକୁ ପାଠ କରିବେ ଏବଂ ନିଜ ବ୍ୟବସାୟ କ୍ଷେତ୍ରରେ ତ୍ରିଶକ୍ତି ତ୍ରିଦେବ ବ୍ୟବସାୟ ବୃଦ୍ଧି ଯନ୍ତ୍ର କବଚ ପ୍ରସ୍ତୁତ କରିବେ ନିଜ ନାମ ଗୋତ୍ରରେ। ବ୍ୟବସାୟ କ୍ଷେତ୍ରର ଯଦି ନାମ ଥିବ, ସେ ନାମରେ ମଧ୍ୟ ପ୍ରସ୍ତୁତ କରିବେ ଏବଂ ତାକୁ ବ୍ୟବସାୟ କ୍ଷେତ୍ରରେ ରଖି ପ୍ରତ୍ୟେକ ଦିନ ପୂଜା କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ବ୍ୟବସାୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କୌଣସି ବାସ୍ତୁଜନିତ ଦୋଷ ରହିଥାଏ ଆପଣଙ୍କର ସାଜସଜାରେ, ସେଥିରେ ମଧ୍ୟ ବ୍ୟବସାୟ ପତନ ଘଟେ।
ତେଣୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସଦାସର୍ବଦା ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ବୈଦିକ ଶାସ୍ତ୍ର ଭିତ୍ତିକ ପ୍ରତ୍ୟେକ ତଥ୍ୟ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇ ଦିଆଯାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ରାଶ୍ୟାଧିପତି ମଙ୍ଗଳଙ୍କର ବାର। ତେଣୁ ରାଶ୍ୟାଧିପତି ମଙ୍ଗଳଙ୍କୁ ପ୍ରଣାମ ପୂର୍ବକ ଆଜିର ରାଶିଫଳ। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପ୍ରତ୍ୟେକ ଦିଗରୁ ଶୁଭ ଫଳ ମିଳିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବାକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗ ଘଟିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଅପମାନିତ ହେବେ, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ କଷ୍ଟପ୍ରଦ ରହିବ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ ଏବଂ ବିବାଦରେ ପଡ଼ିବାର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପ୍ରଶଂସା ମିଳିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ। ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ ଦିଗରୁ ମାନସମ୍ମାନ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନା ହେବେ। ଅନେକ ଦିନର ପରିଶ୍ରମର ଫଳ ଆପଣ ଆଜି ପ୍ରାପ୍ତ କରିବେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଚିନ୍ତାର ମୁକ୍ତି ଲାଭ କରିବେ। ଯଦି ଆପଣଙ୍କର ପୂର୍ବରୁ କୌଣସି କାର୍ଯ୍ୟ ନିମନ୍ତେ ବା କୌଣସି ମାନସିକ ଦୁଶ୍ଚିନ୍ତା ରହିଛି, ତାହା ଆଜି ନିଶ୍ଚିତ ଭାବରେ ଲାଘବ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନା ହେବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ହାହାକାରମୟ ରହିବ। ପାରିବାରିକ ଜୀବନ ଅଶାନ୍ତି, ବ୍ୟବସାୟରେ ପତନ, କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ, ସଦାସର୍ବଦା ମାନସିକ ଅଶାନ୍ତି ଭୋଗ କରିବା ଏବଂ ବ୍ୟବସାୟୀ ଓ କୃଷିଜୀବୀ ଯେଉଁମାନେ ଅଛନ୍ତି, ସେମାନେ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭପ୍ରଦ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଯଶ, ମାନ, ପଦ ପ୍ରତିଷ୍ଠା ମିଳିବ। ବ୍ୟବସାୟୀମାନେ ଆଶାନୁରୂପକ ରେଜଲ୍ଟ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଦୂରସ୍ଥାନକୁ ଯାତ୍ରା କରିପାରିବେ। ଶିକ୍ଷା ନିମନ୍ତେ ସଫଳତା ହିଁ ସଫଳତା ମିଳିବ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ଆଜି ବ୍ୟୟରେ ପଡ଼ିବେ। ଅଯଥା ଖର୍ଚ୍ଚାନ୍ତ ଭୋଗ କରିବେ ଏବଂ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବିବାଦୀୟ ସ୍ଥିତି ଦେଖାଦେବ। ବିଶେଷ କରି ପରିବାର ମଧ୍ୟରେ କଳହ କନ୍ଦଳ ସୃଷ୍ଟି ହୋଇପାରେ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ନିଜ ନିଜର ସଂସ୍ଥା ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ଅଛି। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ଖୁସିରେ ଦିନଟି କାଟିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନରେ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ବ୍ୟବସାୟରେ ପତନ ଘଟିବ ଏବଂ ପାରିବାରିକ ଜୀବନରେ ଅଶାନ୍ତି ନିଶ୍ଚିତ ଦେଖାଦେବ। ଶତ୍ରୁ ଆପଣଙ୍କୁ କଷ୍ଟ ପ୍ରଦାନ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯାତ୍ରାରେ ବିପଦ, ଘାତବାର ରହିଛି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଯାତ୍ରା ପ୍ରତି ସାବଧାନ ରହିବା ଆବଶ୍ୟକ ଅଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ଧନଜନିତ ଅବକ୍ଷୟ ବା ଧନ ନଷ୍ଟ ହେବାର ଯୋଗ ଅଛି। ମିତ୍ର ବିରୋଧ ଘଟିବ। ଶତ୍ରୁ ସୃଷ୍ଟି ହେବେ। ଅକାରଣ କ୍ଷତିର ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଅବନତି ରହିଛି। ଛାତ୍ରଛାତ୍ରୀମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି ଭୋଗ କରିବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରଶଂସାର ପାତ୍ର ହେବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଗୋଭୂମି, ଭବନ, ବାହନ ଲାଭ, ଗୃହୋପକରଣ ଦ୍ରବ୍ୟ କ୍ରୟ, ସ୍ୱାଦିଷ୍ଟ ଭୋଜନ, ଦୂରସ୍ଥାନକୁ ଯାତ୍ରା, ଉତ୍ତମ ମିତ୍ର ଲାଭ ଏବଂ ମାନସମ୍ମାନ ପ୍ରାପ୍ତିର ଯୋଗ ରହିଅଛି। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ଅଛି ଏବଂ ବସ୍ତ୍ରଭୂଷଣ ପ୍ରାପ୍ତିର ଯୋଗ ଅଛି। ସ୍ୱାଦିଷ୍ଟ ଭୋଜନ, ଉତ୍ତମ ମିତ୍ର ପ୍ରାପ୍ତି, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଏବଂ ଉଚ୍ଚ ଶିକ୍ଷା ଲାଭ କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।